ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେବା ପରେ ଡ୍ରାଏ ଫ୍ରୁଟ୍ ମାର୍କେଟ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ମୋଟ ସେଗମେଣ୍ଟରେ 25%ର ବୃଦ୍ଧି ଦେଖିବାକୁ ମିଳିଛି। କାବୁଲରୁ ଆସୁଥିବା ସାମଗ୍ରୀ ଉପରେ ରୋକ ଲାଗିବା ପରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବିଶେଷ କରି ବାଦାମ, ଖଜୁର, କିସମିସ୍ ଏସବୁର ଦର ଏବେ ଆକାଶ ଛୁଆଁ। ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର କଥା ହୋଇଛନ୍ତି ମାଲଗୋଦାମର ବ୍ୟବସାୟୀ ସଂଘର ଯୁଗ୍ମ ନିର୍ଦ୍ଦେଶକ ପ୍ରଶାନ୍ତ ପାତ୍ରଙ୍କ ସହିତ। ତାଙ୍କୁ ଆସନ୍ତୁ ଶୁଣିବା।
ତାଲିବାନୀମାନେ ଆଫଗାନିସ୍ତାନକୁ ଦଖଲ କରିବା ପରେ ଆଫଗାନିସ୍ତାନରୁ ରପ୍ତାନୀ ହେଉଥିବା ଅନେକ ଡ୍ରାଏ ଫ୍ରୁଟ୍ ଏବେ ଭାରତ ବଜାରକୁ ଆସିବ ନାହିଁ, କାରଣ ତାଲିବାନୀମାନେ ଭାରତକୁ ଏସବୁ ଡ୍ରାଏ ଫ୍ରୁଟ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଓଡ଼ିଶା ବଜାରକୁ ଏ ଡ୍ରାଏ ଫ୍ରୁଟ୍ର କେତେ ଡିମାଣ୍ଡ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ଯୁଗ୍ମ ସମ୍ପାଦକ ମୋ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମୁଁ ଆପଣଙ୍କୁ ଯୋଡ଼ୁଛି।
ବେସିକାଲି ଡ୍ରାଏ ଫ୍ରୁଟ୍ ଆପଣ ଯେଉଁଟା କହୁଛନ୍ତି ଆଫଗାନିସ୍ତାନରୁ ଆପଣଙ୍କର ମେନଲି ଗ୍ରୀନ୍ ପିସ୍ତା, ଆଉ ଗୋଟେ କଳା କିସମିସ୍ ଆସେ, ଆଉ ଛୁଆରା ଆଉ ଖଜୁର, ଏଇ ଚାରୋଟି ଆଇଟମ୍ ମେନଲି ଆଫଗାନିସ୍ତାନରୁ ଆସେ। ତେଣୁ ବର୍ତ୍ତମାନ ଯଦି ଆଫଗାନିସ୍ତାନରୁ ବନ୍ଦ କରିଦେଲା ପରେ ମୁଁ ଭାବୁଛି ଆର କିଛିଟା ଫରକ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ବାହାଘର, ଲକଡାଉନ୍, ସଟଡାଉନ୍ ଅଲ୍ ଓଭର ଇଣ୍ଡିଆରେ ଚାଲିଛି, ୱିକଲି ସଟଡାଉନ୍, କେଉଁଠି ସଣ୍ଡେ ବନ୍ଦ, କେଉଁଦିନ ସଟରଡେ ୱିକଲି ବନ୍ଦ, ଏମିତି ଚାଲିଛି। ତେଣୁକରି ଏ ଆଇଟମ୍ର ଟିକେ ଟିକେ କନଜମ୍ପସନ୍ କମ୍ ଅଛି, ଯେଉଁଥିପାଇଁ ଏଠି ରେଟ୍ଟା ବଢ଼ୁନାହିଁ। କିନ୍ତୁ ଯଦି ବାହାଘର ଭଲ ମନ୍ଦ ସବୁ ଆଜି ଖୋଲିଯିବ, ତାହେଲେ ନିଶ୍ଚିତ ଆର ପ୍ରଭାବ ଏଠି ପଡ଼ିବ।
ମୋତେ କୁହନ୍ତୁ ଶ୍ରୀଯୁକ୍ତ ପାତ୍ର, ଆମେ ଯଦି ଲଙ୍ଗ ଟର୍ମରେ ନେବା, ତାହେଲେ ଇଏ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଆକୁ କିଣୁଥିବା ଲୋକମାନେ ମଧ୍ୟ ଏଇ ଜିନିଷ ଯେତିକି ଟଙ୍କାରେ କିଣୁଥିଲେ ତାକୁ ସେତିକି ଟଙ୍କାରେ ଆଉ ପାଇବେ ନାହିଁ। ଇଏ ଗୋଟେ ଲଙ୍ଗ ଟର୍ମ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏ ବିଜନେସ୍ ଉପରେ ବା ଏ ବିଜନେସ୍ ହ୍ୟାମ୍ପର ହେବ।
ହଁ, ଦେଖନ୍ତୁ, ଯଦି ଲଙ୍ଗ ଟର୍ମରେ ଏହା ଚାଲିବ, ନିଶ୍ଚିତ ଆଜ୍ଞା, ଆପଣ ଯେଉଁଠୁ ଯାହା ବି ଆସୁଛି ସେଠୁ ଯଦି ନ ଆସିବ, ଫରକ ତ ପଡ଼ିବ ହିଁ ପଡ଼ିବ ନିଶ୍ଚିତ, ତା ଦେହରେ କିଛି ଦ୍ୱିମତ ନାହିଁ। କିନ୍ତୁ ମୁଁ ଲାଗୁନି, ଯାହା ଟିଭି ଆନାଲିଷ୍ଟ କହୁଛନ୍ତି, ଇଏ ବହୁତ ଲମ୍ବା ଦିନ ରଖିପାରିବ ନାହିଁ। ତାର କାରଣ ତାକୁ IMF ବନ୍ଦ କରିଦେଲାଣି ଫାଇନାନ୍ସ। ତେଣୁକରି ସିଏ ଯଦି ନଦେବ ଆଉ ତା ଇକୋନୋମି ଯଦି ରନ୍ ନ କରିବ, କେମିତି ଚଲେଇବ?
କେମିତି ଦେଖନ୍ତି ଜଣେ ବ୍ୟବସାୟୀ ହିସାବରେ, ଯେତେବେଳେ ଗୋଟେ ଦେଶକୁ ଆଉ ଗୋଟିଏ ଶକ୍ତି ତାର ଅକ୍ତିଆରକୁ ନେଉଛି, ସେଠି ସିଏ ତାର ମନମାନି ବା ସିଏ ତାର ଆଧିପତ୍ୟ ଜାହିର କରୁଛି ଏବଂ ଗୋଟେ ବ୍ୟବସାୟ ସହ ଯେଉଁ ସମ୍ପର୍କ ରହିଛି ଦେଶ ଦେଶ ମଧ୍ୟରେ, ତାହା ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଭାବିତ ହେଉଛି?
ଦେଖନ୍ତୁ, ସେ ଯିଏ ବି ଯେଉଁ ବାଟରେ ନିଅନ୍ତୁ, ଯାହା କରନ୍ତୁ, ବ୍ୟବସାୟୀଟାକୁ ବ୍ୟବସାୟୀ ବାଟରେ ଚାଲିବାକୁ ଦେଲେ ଉଭୟ ଦେଶର ଇକୋନୋମିକ୍ ଠିକ୍ ରହିବ, ଉଭୟ ଦେଶର ଲୋକଙ୍କର ଆଦାନ ପ୍ରଦାନ ଠିକ୍ ରହିବ। କିନ୍ତୁ ବ୍ୟବସାୟୀକୁ ବନ୍ଦ କରିଦେଲେ ସେ ସମସ୍ୟାର ସମାଧାନ ହେବ, ଏହା କେବେ ବି ନୁହଁ।
ତାହେଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯଦି ଇଏ ଜିନିଷଟିକୁ ସେମାନେ ଲଙ୍ଗ ଟର୍ମରେ ବନ୍ଦ କରୁଛନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ଗୋଟେ ଆର୍ଥିକ ସଙ୍କଟ ଦେଖାଦେବ ନିଶ୍ଚିତ ଭାବରେ।
ନିଶ୍ଚିତ। ଦେଖନ୍ତୁ, ଆମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ କମ୍, ସେମାନେ ଆମଠୁ ବହୁତ ଜିନିଷ ନେଉଛନ୍ତି। ସେମାନେ ଆମଠୁ ଏଠୁ ଚାଉଳ ନେଉଛନ୍ତି, ବହୁତ ଜିନିଷ ସେମାନେ ଏଠୁ ଡାଲି ନେଉଛନ୍ତି। ସେମାନେ ଆମର ଖାଇବା ଉପରେ ବହୁତ ଡିପେଣ୍ଡେଣ୍ଟ, ତ ଆମଠୁ ଅଧିକା କ୍ଷତି ତାଙ୍କର ହେବ।
ଯେଉଁପରି ଭାବରେ ଆମେରିକା ବର୍ତ୍ତମାନ ତାର ଆର୍ଥିକ ସହାୟତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି, ତେଣୁ ତାଲିବାନ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଙ୍କଟର ସମୟ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ। ଯଦି କୌଣସି କାରଣବଶତଃ ସେ ଭାରତକୁ ଏସବୁ ଜିନିଷ ସପ୍ଲାଇ ବନ୍ଦ କରୁଛି ଲଙ୍ଗ ଟର୍ମରେ, ତାହେଲେ ତାର ପ୍ରଭାବ ନିଶ୍ଚିତ ଭାବରେ ତାକୁ ହିଁ ଭୋଗିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।